ରାସ୍ତା ଉପରେ ହଜାର ହଜାର ସମର୍ଥକ। ଗୋଟିଏ ଡାକରାରେ ସମସ୍ତ ସମର୍ଥକ ଆସି ପହଞ୍ଚିଛନ୍ତି ଅନୁରୋଧ କରିବା ପାଇଁ। ଆଉ ଷ୍ଟେଜ ଉପରେ ଛିଡ଼ା ହୋଇ ଅନୁରୋଧ କରିଛନ୍ତି ସମୀର ରଞ୍ଜନ ଦାସ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଟିକେଟ ତାଙ୍କ ସମର୍ଥକ ଯାହାଙ୍କୁ ଚାହୁଁଛନ୍ତି ତାଙ୍କୁ ଦେବା ପାଇଁ ପୁଣି ଥରେ କରିଛନ୍ତି ଅନୁରୋଧ। ଏହା ପୂର୍ବରୁ ମଧ୍ୟ ଗୋଟିଏ ଭିଡିଓରେ ଭାବପ୍ରବଣ ହେଇ ଉଠିଥିଲେ ସମୀର ଦାସ ଆଉ କହିଥିଲେ ଯେ ନିଜର 42 ବର୍ଷର ରାଜନୀତିକ କ୍ୟାରିୟରରେ ନିଜ ପରିବାରକୁ କମ୍ ଦଳକୁ ଅଧିକ ସମୟ ଦେଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ବିଚାରକୁ ନିଆଯାଉ। ଆଉ ଏନେଇ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସଙ୍କୁ ବି ମଧ୍ୟ ଅନୁରୋଧ କରିଛନ୍ତି ସମୀର।
ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଏକାଠି ହେଇଥିଲେ। ସମସ୍ତଙ୍କର ହାତ ଯୋଡ଼ି ନିବେଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକି, ପୁରା ନିମାପଡ଼ାର ଟିକେଟର ପୁନର୍ବିଚାର କରାଯାଉ, ନିମାପଡ଼ା ଗୋପର ବିଜୁ ଜନତା ଦଳକୁ ରକ୍ଷା କରାଯାଉ। ଏହି ନିବେଦନ ଆଜି ହାତ ଯୋଡ଼ିକିରି ନିବେଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି।
ସମୀର ଦାସଙ୍କ ସମର୍ଥକ ଚାହୁଁଛନ୍ତି ତାଙ୍କୁ ହିଁ ମିଳୁ ଟିକେଟ ଏବଂ ପରିବର୍ତ୍ତନ ହେଉ ନିଷ୍ପତ୍ତିର। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଦିଲ୍ଲୀପ ନାୟକଙ୍କ ନାଁ। ତେବେ ତାଙ୍କୁ ପରିବର୍ତ୍ତନ କରାଯାଇ ସମୀର ଦାସଙ୍କୁ ନିମାପଡ଼ାର ଦାୟିତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି କର୍ମୀମାନେ।
ମୋର ପ୍ରଚଣ୍ଡ ବିଶ୍ୱାସ ଅଛି, ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ନିଶ୍ଚିତ ଏ କଥାକୁ ଅତ୍ୟନ୍ତ ଗୁରୁତର ସହକାରେ ବିଚାର କରିବେ ଏବଂ ନିମାପଡ଼ା ଗୋପରେ ବିଜୁ ଜନତା ଦଳକୁ ରକ୍ଷା କରିବା ପାଇଁ ଟିକେଟ ନିଶ୍ଚିତ ଭାବରେ ପୁନର୍ବିଚାର କରି ଯାହାକୁ ଲୋକ ଯାହାକୁ ଚାହୁଁଛନ୍ତି ତାକୁ ଟିକେଟ ନିଶ୍ଚିତ ଭାବରେ ଦେବେ। ଧନ୍ୟବାଦ।
ତେବେ ଘୋଷଣା ହୋଇସାରିଛି ବିଜେଡି ତରଫରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାଁ। ତେବେ ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନିମାପଡ଼ାର ହଜାର ହଜାର ସମର୍ଥକ ଏବଂ ଯେଉଁମାନେ ଆଜି ଅନୁରୋଧ କରି ପୁଣି ସମୀର ଦାସଙ୍କୁ ଦାୟିତ୍ୱ ଦେବା ପାଇଁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସମୀର ଦାସଙ୍କ ଏ ପାୱାର ପ୍ୟାକ୍ ଶୋ କେତେ ପ୍ରଭାବିତ କରୁଛି ବିଜେଡି ଶୀର୍ଷ ନେତୃତ୍ୱଙ୍କୁ, ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଟିକେଟ ପରିବର୍ତ୍ତିତ ହେଉଛି ନା ସମାନ ରହୁଛି ଦିଲ୍ଲୀପ ନାୟକଙ୍କ ପାଇଁ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।